ଆଜି ଆମେ ଅନୁଶୀଳନୀ 3ର 1କୁ ସମ୍ପୂର୍ଣ୍ଣ ରୂପେ ସଲ୍ଭ କରିବା ପାଇଁ ଯାଉଛେ। ପ୍ରଥମ ନମ୍ବରଟି କହିଛି ଶୂନ୍ୟ ସ୍ଥାନ ପୂରଣ କର। 3x plus 2x is equal to bracket ମଧ୍ୟରେ 3 ପ୍ଲସ୍ ଡ୍ୟାସ୍ ଏବଂ into x is equal to dash। ଅର୍ଥାତ୍ ଏଠି ବଣ୍ଟନ ନିୟମ ଅନୁସାରେ ସେ x କୁ କମନ କାଢ଼ିଛି, ଦୁଇଟି ଜାଗାରେ x common ଅଛି, ତ ଏଠୁ x ଏଠୁ x ପଳେଇଲା, ରହିଲା କ'ଣ ଏଠି 3 ପ୍ଲସ୍ ଆଉ ବଞ୍ଚିଲା ଏଠି 2। 3 ପ୍ଲସ୍ 2 କ'ଣ ହେଲା 5 ଗୁଣନ x 5x। ଠିକ୍ ସେହିପରି -6x plus 4x ଦୁଇଟି ଯାକରେ x common ବାହାର ପଡ଼ିଲା, ତ ଏଠି ଆଉ ରହିଲା କ'ଣ -6 ପ୍ଲସ୍ x ପଳେଇଲେ ଏଠି ଆଉ ରହିଲା କ'ଣ ପ୍ଲସ୍ 4। ବର୍ତ୍ତମାନ ଏଇ ଦୁଇଟିକୁ ଆମେ ଯୋଗ କରିବା, -6 ସହିତ ପ୍ଲସ୍ 4କୁ ଯୋଗ କରିବା। ମାଇନସ୍ ସଂଖ୍ୟା ବଡ଼, ଚିହ୍ନ ଆସିଲା ମାଇନସ୍, 6 ରୁ 4 ଗଲେ 2 ଗୁଣନ ଏଠି x ଅଛି, ଏଠି ସେମ୍ x x common ପଳେଇ ଆସିଛି, ବଞ୍ଚିଲା ଏଠି -2, ଏଠି ବଞ୍ଚିଲା -3। ମାଇନସ୍ କୁ ମାଇନସ୍ ସହିତ ମିଶାଇଲେ ଚିହ୍ନ ଆସିବ ମାଇନସ୍, 2 କୁ 3 ରେ ମିଶାଇଲେ 5 ମଲ୍ଟିପ୍ଲାଏ x। ତ ଏହିପରି ଭାବେ ଆମେ 1 ନମ୍ବର ଅନ୍ୟ ଦୁଇଟି ପଏଣ୍ଟକୁ ସଲ୍ଭ କରିପାରିବା। 2 ନମ୍ବର ଯୋଗଫଳ ନିର୍ଣ୍ଣୟ କର। 4x plus 3x ଦୁଇଟି ଯାକ ପ୍ଲସ୍ ଅଛି, ପ୍ଲସ୍ ଓ ପ୍ଲସ୍ ସହିତ ମିଶାଇଲେ ଉତ୍ତର ଆସିବ ପ୍ଲସ୍, 4 କୁ 3 ରେ ମିଶାଇଲେ 7। ଆମେ ଜାଣିଛେ କି ପଲିନୋମିଆଲର ଯୋଗ ଆଉ ବିୟୋଗ କ୍ଷେତ୍ରରେ କେବଳ ଏହି ଅଜ୍ଞାତ ରାଶି ଗୁଡ଼ିକୁ ମିଶାଯିବ, ସରି ଜ୍ଞାତ ରାଶି ଗୁଡ଼ିକୁ, ଅଜ୍ଞାତ ରାଶି ଗୁଡ଼ିକୁ କେବଳ ସେମିତି ହିଁ ରଖାଯିବ ବା ତାକୁ ବଣ୍ଟନ ନିୟମ ପ୍ରକ୍ରିୟାରେ ସାଇଡରେ ରଖିବା। ଠିକ୍ ସେହିପରି 2.2x plus minus 3x ଯୋଗଫଳ ତିଆରି କରିବା ପାଇଁ କହୁଛି 2x plus minus 3x, ଏଠି ପ୍ଲସ୍ 2 ସହିତ ମାଇନସ୍ 3 କୁ ମିଶାଇବା, ମାଇନସ୍ ସଂଖ୍ୟା ବଡ଼ ଅଛି, ଓକେ, ତ ଚିହ୍ନ ଆସିବ କ'ଣ ମାଇନସ୍, 3 ରୁ 2 ଗଲେ 1, x common ଅଛି, ତ ମାଇନସ୍ 1x କିମ୍ବା କେବଳ ମାଇନସ୍ x ଲେଖିପାରିବା। ନେକ୍ସଟ ଠିକ୍ ସେହିପରି ମାଇନସ୍ 3x cube ଓ ମାଇନସ୍ 2x cube, ତ ଆମର ଅଜ୍ଞାତ ରାଶି ଗୁଡ଼ିକ କ'ଣ କ'ଣ ଅଛି -3 ପ୍ଲସ୍ ମାଇନସ୍ 2, ଦୁଇଟି ଯାକ କମନ ରହିବ କ'ଣ x cube, -3 ସହିତ ମାଇନସ୍ 2 କୁ ମିଶାଇବା ଆସିବ କେତେ -5 ଗୁଣନ x cube। 4x minus 4 important, ଏଠି ଗୋଟେ ଏକ ଘାତି ସହିତ ଗୋଟେ 0 ଘାତି ଅଛି, ତେଣୁ ଏଇ ଦୁଇଟିର ଯୋଗଫଳ ଆମେ କିପରି ନିର୍ଣ୍ଣୟ କରିବା? ଆମେ ଦୁଇଟି ଅଲଗା ଅଲଗା ଘାତର ପଲିନୋମିଆଲକୁ ଯୋଗ କରିପାରିବା ନାହିଁ, ତାହା ସେହିପରି ହିଁ ରହିବ। ଓକେ, ବର୍ତ୍ତମାନ ଦ୍ୱିପଦୀ ପଳେଇ ଆସିଲା, ଦ୍ୱିପଦୀ ପଳେଇ ଆସିଲେ ଫାର୍ଷ୍ଟ କାମ ହେଉଛି ଆମର କ'ଣ ସିକ୍ୱେନ୍ସ ଅନୁସାରେ ସଜେଇବା କି ବଡ଼ ଘାତ ପାଖରେ ବଡ଼ ଘାତ, 2x square plus 3 ଓ ହଟେଇ ଆମେ କ'ଣ ଦେବା plus x square minus 1, ବଡ଼ ଘାତ ପାଖରେ ବଡ଼ ଘାତ, ଦି ଘାତି ପାଖରେ ଦୁଇ ଘାତି, ପ୍ଲସ୍ 3 ମାଇନସ୍ 1। ବର୍ତ୍ତମାନ ଏଠି 2 ଅଛି, ଏଠି କିଛି ନାହିଁ, ସହଗ ବାହାର କ'ଣ ଅଛି 1 ଅଛି, 2 ଆଉ 1 ମିଶାଇଲେ 3, ଏକ୍ସ ସ୍କୋୟାର କମନ ବାହାରିଲା, ପ୍ଲସ୍ 3 ମାଇନସ୍ 1, ବଡ଼ ଅଛି ପ୍ଲସ୍ ସଂଖ୍ୟା, ତେବେ ଚିହ୍ନ ଆସିଲା ପ୍ଲସ୍, 3 ରୁ 1 ଗଲେ 2। ଠିକ୍ ସେପରି ଏଠି ଗୋଟେ ତିନି ପଦ ସହ ଏଠି ଦି ପଦୀ, ତ ପ୍ରଥମେ ଓ ହଟେଇକି ଆମେ ପ୍ଲସ୍ ଦେବା, ଦ୍ୱିତୀୟରେ ତାକୁ ଘାତ ଅନୁସାରେ ସଜେଇକି ଲେଖିବା। ପ୍ରଥମେ କୋଉ ଘାତି ଆସିବ? ସବୁଠାରୁ ବଡ଼ ଘାତି ହେଲା ଦୁଇ ଘାତି, ଦୁଇ ଘାତିର ଆଉ କିଏ ନାହିଁ, ତେଣୁ ଇଏ ଗୋଟେ। ତାପରେ ଏକ ଘାତି 2x ଅଛି ପ୍ଲସ୍ x ଅଛି, 0 ଘାତି ପ୍ଲସ୍ 3, ପ୍ଲସ୍ 1। ଦୁଇ ଘାତି ଇଏ କେବଳ ଗୋଟିଏ ଅଛି, ଏକ ଘାତି ଦୁଇଟା ଅଛି, ଗୋଟେ 2x ଆଉ ଗୋଟେ x, 1x। ତ 2x 1x ମିଶିଲା କେତେ ହେଲା? 3x plus 3 plus 1 plus 4। ତ ଏହିପରି ଭାବେ ଆମେ 1 ନମ୍ବର ସରି 2 ନମ୍ବରର ଅନ୍ୟ ତିନୋଟି ପଏଣ୍ଟକୁ ସଲ୍ଭ କରିପାରିବା ବା ଆଉ ଯେଉଁ ଦୁଇଟି ପଏଣ୍ଟ ବାକି ରହିଲା। 3 ନମ୍ବର ଶୂନ୍ୟ ସ୍ଥାନ ପୂରଣ କର। 3x plus 2x is equal to dash। ଦୁଇଟି ଯାକ ପ୍ଲସ୍ ଅଛି, ପ୍ଲସ୍ ସହିତ ପ୍ଲସ୍ କୁ ମିଶାଇଲେ ପ୍ଲସ୍, 3x କୁ 2x ରେ ମିଶାଇଲେ 5x। ଏଠି କାହା ସହିତ x କୁ ମିଶାଇଲେ 8x ହବ? ଅର୍ଥାତ୍ ଏଠି 8x ଗୋଟେ ହେଲା ଏକ ଘାତି, ଏ 8x ହଉଛି ଗୋଟିଏ ଏକ ଘାତି, କିନ୍ତୁ ଇଏ ହେଲା ଏକ ଘାତି, x ହେଲା ଏକ ଘାତି। ଏକ ଘାତିକୁ କାହା ସହିତ ମିଶାଇଲେ ଏକ ଘାତି ହବ? ଏକ ଘାତିକୁ ଏକ ଘାତି ସହିତ ମିଶାଇଲେ ଏକ ଘାତି ହବ। ଓକେ, ଠିକ ସେହିପରି ଏଠି ଯଦି ଆମେ କେବଳ 8 ଲେଖିବା ତାହା ଭୁଲ ହବ, କାରଣ 8 plus x is equal to 8x ନୁହଁ, କାରଣ ଇଏ ଶୂନ ଘାତି, ଇଏ ହେଉଛି ଏକ ଘାତି। ତ ଶୂନ ଘାତି ସହିତ ଏକ ଘାତି ମିଶାଇ ପାରିବା ନାହିଁ, ତାର ଉତ୍ତର ସେଇଆ ହିଁ ରହିବ। ତେଣୁ କେହି ବି ଏଠି କେବଳ 8 ଲେଖିବ ନାହିଁ। ଏଠି ଆମେ ଲେଖିବା ଗୋଟେ x ସହିତ ଆଉ କାହାକୁ ମିଶାଇଲେ 8x ହବ। ଏଠି 1 ଅଛି, ଏଠି 7 ଆସିବ। 7x ସହିତ ଆଉ ଗୋଟିଏ x ମିଶାଇଲେ 8x ହବ। ଠିକ ସେହିପରି 2x ସହିତ କେତେରେ ମିଶାଇଲେ 6 ହେବ? 4x ମିଶାଇଲେ 2 ଆଉ 4 6, x x common ବାହାରିଲା, ସିଏ ସେଇ ପଲିନୋମିଆଲ ରହିବ। 3x plus 4x is equal to 4x plus dash। କ୍ରମ ବିନିମୟ ନିୟମ ଭାବିନିଅ, ଇଏ ହେଲା a, ଇଏ ହେଲା b, a plus b is equal to b plus a। ତ 3x କୁ 4x ରେ ମିଶାଇଲେ ଯାହା, 4x କୁ କାହା ସହିତ ମିଶାଇଲେ ତାହା। 4x 4x ଏଠି ପଳେଇ ଆସିଲା, ବଞ୍ଚିଲା କ'ଣ? 3x। ୟାର 5 ନମ୍ବର ପଏଣ୍ଟ ମଧ୍ୟ ସେମ୍। 6 ନମ୍ବର ପଏଣ୍ଟ, ଏଠି ତିନୋଟି ପଲିନୋମିଆଲର ଯୋଗ କରିବା ପାଇଁ କହିଛି। ଭାବିନିଅ ଇଏ ହେଲା a plus b plus c, ଏଠି plus c, okay, is equal to ଏଠି a plus c ହେଇଗଲା, ଏଠି କ'ଣ ହବ? B। ଅର୍ଥାତ୍ ଏଠି ଗୋଟିଏ ପଲିନୋମିଆଲ ରହିଲା, ଆଉ ଦିଟା ବଞ୍ଚିଲା। ତ ଏଠି ଲେଖିବା ଆଉ ଦିଟା ଯିଏ ଯିଏ ବଞ୍ଚିଲେ। ବର୍ତ୍ତମାନ is equal to ଦୁଇଟି ଲେଖିଦେଇଛି, ଏଠି a ଆଉ c ଲେଖିଦେଇଛି, ତାହେଲେ ବଞ୍ଚିଲା କିଏ? B 5y। ୟାକୁ ଆମେ ସହଯୋଗୀ ନିୟମ ଅନୁସାରେ ତାକୁ ସଲ୍ଭ କରିବା। ନେକ୍ସଟ ଯୋଗଫଳ ସ୍ଥିର କର। ଆମେ 4 ନମ୍ବରଟିକୁ ଚେଷ୍ଟା କରିବା କି ଦୁଇଟି ପ୍ରଣାଳୀରେ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ। ଦୁଇଟି ପ୍ରଣାଳୀ କ'ଣ? ଆମେ ପୂର୍ବରୁ ପଢ଼ିଛେ କି ପଲିନୋମିଆଲର ଯୋଗ ବିୟୋଗକୁ ଆମେ ସ୍ତମ୍ଭ ପ୍ରଣାଳୀ ସହିତ ଧାଡ଼ି ପ୍ରଣାଳୀରେ ମଧ୍ୟ ଯୋଗ କରିପାରିବା। ତ ପ୍ରଥମେ ଆମେ କରିବା ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀରେ କିପରି କରାଯାଏ? ଏଇ ସମସ୍ତ ହେଉଛନ୍ତି ଗୋଟେ ଘାତି, ତେଣୁକରି ଆମେ ତଳକୁ ତଳ ଲେଖି ସ୍ତମ୍ଭ ପ୍ରଣାଳୀରେ ଯୋଗ କରିପାରିବା। X common ଆସିଲା, x ହେଲା, ତିନୋଟି ଯାକ 0 ଘାତିକୁ ମିଶାଇବା, 2 3 5 5 5 ହେଲା 10। ଯଦି ଆମେ ଧାଡ଼ି ପ୍ରଣାଳୀରେ ମିଶାଇବା, ଧାଡ଼ି ପ୍ରଣାଳୀ, ତାହେଲେ କ'ଣ ହବ? ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ଲେଖିବା। ଫାଷ୍ଟ ସେ ଦେଇଛି କମାରେ, ଦ୍ୱିତୀୟ ଷ୍ଟେପରେ ଆମେ କମା ହଟେଇବା, ସେଠି ଦେବା ପ୍ଲସ୍। ଓକେ, ତୃତୀୟ ଷ୍ଟେପରେ ଆମେ ସମସ୍ତଙ୍କୁ ଯୋଗ କରିବା। ତ ଆମର କମନ ବାହାରିବ କ'ଣ? X common ବାହାରିଲା, ରହିଲା କ'ଣ? 2 ପ୍ଲସ୍ 3 ପ୍ଲସ୍ 5 ଆସିଲା 10x। ତ ଏହିପରି ଭାବେ ଆମେ ୟାକୁ ମଧ୍ୟ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା। ଓକେ, ସ୍ତମ୍ଭ ପ୍ରଣାଳୀରେ ଆକୁ ଆମେ କିପରି ଭାବେ ଯୋଗ କରିବା? ତେବେ ସ୍ତମ୍ଭ ପ୍ରଣାଳୀରେ କିପରି ଲେଖିବା? ଏଠି ତିନିଟି ତିନି ପଦ ଅଛି, ଏଠି ଦୁଇ ପଦ ଅଛି, ଦୁଇ ଘାତି, ଏକ ଘାତି, ଶୂନ ଘାତି। ଏଠି ଏକ ଘାତି ଆଉ ଶୂନ ଘାତି। ତେବେ ପ୍ରଥମେ ଆମେ ପ୍ରଥମ ଯୋଉ ତ୍ରିପଦୀ ଅଛି ବା ପ୍ରଥମ ପଲିନୋମିଆଲଟିକୁ ଲେଖିବା, 2x square plus x minus 2।
ପ୍ଲସ୍ ଦ୍ୱିତୀୟଟାକୁ କିପରି ଲେଖିବା? ୟାରି ତଳେ ଦୁଇ ଘାତି ତଳେ ଦୁଇ ଘାତି, ଏକ ଘାତି ତଳେ ଏକ ଘାତି, ଶୂନ ଘାତି ତଳେ ଶୂନ ଘାତି। ହେଲେ ଦୁଇ ଘାତି ନାହିଁ, ସେଠି ଆମେ ସ୍ପେସ୍ ଛାଡ଼ିବା। ଏଠି ଆମେ x plus 2 ଲେଖିବା ନାହିଁ, ଇଏ ଭୁଲ, ରଙ୍ଗ ପ୍ରୋସେସ୍। ଦୁଇ ଘାତି ତଳେ କିଛି ନାହିଁ ମାନେ ଇଏ ଖାଲି ରହିବ। ଏଠି ଇଏ plus x plus x plus 2। Okay, ବର୍ତ୍ତମାନ ଇଏ କିଛି ନାହିଁ ତ 2x square ହିଁ ରହିବ। ପ୍ଲସ୍ କୁ ପ୍ଲସ୍ ରେ ମିଶେଇଲେ କ'ଣ ହବ? ପ୍ଲସ୍ x x ମିଶେଇଲେ 2x, minus 2 ଆଉ ପ୍ଲସ୍ 2 ଦୁଇଟି ଯାକ ମିଶିଲେ କ'ଣ ହବ? 0। ତ ଉତ୍ତର ଆସିଲା 2x square plus 2x। ତ ଏହିପରି ଭାବେ ଆମେ ଗୋଟିଏ ନେକ୍ସଟ ନମ୍ବରକୁ ଏଠି ପ୍ରଥମଟିକୁ ଲେଖିବା। ହେଲେ ପ୍ରଥମରେ କ'ଣ ଅଛି ଏଠି? 0 ଘାତି, ତାପରେ 2 ଘାତି, ତାପରେ 1 ଘାତି। ଭେରି ଭେରି ଇମ୍ପୋର୍ଟାଣ୍ଟ। ସ୍ତମ୍ଭ ପ୍ରଣାଳୀ କଲାବେଳେ ପ୍ରଥମେ ବଡ଼ରୁ ସାନ ରୂପେ ସଜେଇ ଲେଖିବା। ତ ଏଠି ବଡ଼ କିଏ ଅଛି? ପ୍ଲସ୍ 2x square. ତାପରେ 2 ଘାତି ପରେ କିଏ କ'ଣ ଆସିବ? 1 ଘାତି, ମାଇନସ୍ 3x, ତାପରେ 0 ଘାତି। ଠିକ ସେପରି ଏଠି 1 ଘାତି, 0 ଘାତି, 2 ଘାତି ଅଛି। ତେଣୁ 2 ଘାତି ତଳେ ପ୍ରଥମେ 2 ଘାତିକୁ ଲେଖିବା, ପ୍ଲସ୍ 4x square, ତାପରେ ପ୍ଲସ୍ 2x plus 3। ଯୋଗଫଳ ପ୍ଲସ୍ କୁ ପ୍ଲସ୍ ସହିତ ମିଶେଇବା, ଚିହ୍ନ ଆସିବ plus x square x square କ'ଣ ହେଲା? କମନ ବାହାରିଲା 2 4 6। ଏଠି x x common ବାହାରିଲା। ଏଠି ପ୍ରଥମେ ଚିହ୍ନ କ'ଣ ଦେବା? ଇଏ ମାଇନସ୍, ଇଏ ପ୍ଲସ୍, ମାଇନସ୍ କୁ ପ୍ଲସ୍ ସହିତ ମିଶେଇବା। ତ ବଡ଼ ହଉଛି କ'ଣ? ବଡ଼ ହଉଛି 3, ତେବେ 3 ର ଚିହ୍ନ ଦେବା ମାଇନସ୍। ଦ୍ୱିତୀୟରେ ବଡ଼ରୁ ସାନ ବିୟୋଗ କରିବା, 3 ରୁ 2 ଗଲେ 1। ଏଠି 1x ଦେଇପାରିବା କିମ୍ବା କେବଳ x ଦେଇପାରିବା। ପ୍ଲସ୍ କୁ ପ୍ଲସ୍ ସହିତ ମିଶେଇବା, ଚିହ୍ନ ଆସିଲା ପ୍ଲସ୍, 1 ଆଉ 3 4। ଏ ହେଲା ସ୍ତମ୍ଭ ପ୍ରଣାଳୀ। ଧାଡ଼ି ପ୍ରଣାଳୀରେ କିପରି କରିବା? X plus 1 plus 2x square, sorry, 1 plus 2x square minus 3x O 2x plus 3 plus 4x square। First କାମ ହେଲା ଏଇ ଦୁଇଟି ଯାକୁ ମିଶେଇବା। ତେଣୁ ଓ ହଟେଇ ଆମେ ପ୍ରଥମେ କ'ଣ ଦେବା? ପ୍ଲସ୍ ଦେବା। ଓକେ, ଦ୍ୱିତୀୟ କାମ ହେଲା ସଜେଇ କରି ଲେଖିବା। ଦୁଇ ଘାତି ପାଖରେ ଦୁଇ ଘାତି, ଏକ ଘାତି ପାଖରେ ଏକ ଘାତି, ଶୂନ ଘାତି ପାଖରେ ଶୂନ ଘାତି। ତ ପ୍ଲସ୍ କୁ ପ୍ଲସ୍ ରେ ମିଶେଇଲେ plus 2x square 4x square 6x square, minus କୁ ପ୍ଲସ୍ ସହିତ ମିଶେଇଲେ ଆମର ପୂର୍ଣ୍ଣ ସଂଖ୍ୟାରେ ପଡ଼ିଛେ କି ଯିଏ ବଡ଼ ପ୍ରଥମେ ତାର ଚିହ୍ନ ଦେବା ଏବଂ ବଡ଼ରୁ ସାନକୁ ବିୟୋଗ କରିବା। 3 ରୁ 2 ଗଲେ 1, x plus କୁ ପ୍ଲସ୍ ସହିତ ମିଶେଇଲେ ପ୍ଲସ୍ 3 ଆଉ 1 ମିଶେଇଲେ 4। ତ ଧାଡ଼ି ପ୍ରଣାଳୀ ଏବଂ ସ୍ତମ୍ଭ ପ୍ରଣାଳୀରେ ଉତ୍ତର ସବୁବେଳେ ସମାନ ଆସିଥାଏ। ତ ଏହିପରି ଭାବେ 4 ନମ୍ବରର ଅନ୍ୟ ଗୁଡ଼ାକୁ ଆମେ ସଲ୍ଭ କରିପାରିବା। ଏଇ ସେମ୍ ୱେରେ ପ୍ରତି ପ୍ରଶ୍ନକୁ ଉଭୟ ସ୍ତମ୍ଭ ପ୍ରଣାଳୀ ଓ ଧାଡ଼ି ପ୍ରଣାଳୀରେ ଆମେ ଉତ୍ତର କାଢ଼ିବା ପାଇଁ ଚେଷ୍ଟା କରିବା। ଓକେ, ତ ଆଜି ଆମର ଏଇ ଭିଡ଼ିଓଟିରେ 3.A ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ପଲିନୋମିଆଲର ବିୟୋଗର ଅନୁଶୀଳନୀ 3.B କୁ ସଲ୍ଭ କରିବା। ଓକେ।